ସକାଳର ଶୀତଳ ପବନରେ ଏମାନଙ୍କ ପାଇଁ କେବେ ନଥାଏ ଫୁଲର ସୁଗନ୍ଧ। ସମୟ କେବେ ରଙ୍ଗୀନ ସ୍ୱପ୍ନ ଭେଟି ଦେଇଥିବା ଏମାନେ ଜାଣନ୍ତିନି। ପାଇଖାନା ଟାଙ୍କିର ଦୁର୍ଗନ୍ଧ ସଫା କରୁ କରୁ କେତେବେଳେ ସକାଳ ଯାଇ ମଧ୍ୟାହ୍ନ ଆସେ, ଏମାନେ ଜାଣିପାରନ୍ତିନି। ଆବର୍ଜନା ଭିତରେ ଜୀବନକୁ ଖୋଜୁ ଖୋଜୁ କେତେବେଳେ ମୃତ୍ୟୁ ଦୂତ ଆସି ଛିଡ଼ା ହୋଇଯାଏ, ଏମାନେ ବୁଝିପାରନ୍ତିନି। ଏମାନଙ୍କ ସ୍ୱପ୍ନ କେବଳ ମୁଠାଏ ଭାତରେ ସୀମିତ। ଏମାନେ ଜାଣନ୍ତିନି ଯେଉଁ କାମ କରୁଛନ୍ତି ତାହା ଆଇନ ଆଗରେ ବେଆଇନ। ତଥାପି କୂଳ ବେଉସା ବୋଲି ଭାବି ଏମାନେ କାମ କରିଚାଲନ୍ତି।
କାରଣ ଏହି ଆବର୍ଜନା ଟାଙ୍କି ହିଁ ଯୋଗାଇଥାଏ ଦୁଇ ଓଳି ଦୁଇମୁଠା ଖାଦ୍ୟ। ପିଢ଼ି ପିଢ଼ି ଧରି ଏମିତି ଚାଲିଛି ଜୀବନ। ଜୀବନ ବଞ୍ଚେଇଥିବା ଏହି ଆବର୍ଜନା ଟାଙ୍କି କେତେବେଳେ ଯମଦୂତ ହୋଇ ଠିଆ ହୋଇଯାଉଛି, କେତେ ଜୀବନ ନେଇଯାଉଛି ତାର ହିସାବ ନାହିଁ। ହେଲେ ଏମାନେ ନାଚାର। ମୃତ୍ୟୁ ସହ ପ୍ରତିଦିନ ଖେଳ ଏମିତି ଚାଲିଥାଏ ଏମାନଙ୍କର। ସେତିକି ନହେଲେ ପେଟର ଦୁଃଖ କିଏ ବୁଝିବ? ପିଲାଙ୍କ ମୁହଁରେ ହସ କିଏ ଆଣିଦେବ? ଏମିତି ଚାଲିଛି ଡୋମ ସମ୍ପ୍ରଦାୟ ଲୋକଙ୍କ ଜୀବନଯାତ୍ରା। ଏମାନେ ସକାଳ ହେଲେ ଗଳି ଗଳି ବୁଲି ଖୋଲା ପାଇଖାନା ହାତରେ ସଫା କରନ୍ତି, ପାଇଖାନା ଟାଙ୍କିରେ ପଶି ସଫା କରନ୍ତି। ଏମାନେ ଭାବି ନେଇଛନ୍ତି ଏମିତି ପାଇଖାନା ଟାଙ୍କି ସଫା କରିବା ତାଙ୍କ କାମ। ହିନ୍ଦୁ ଜାତି ପ୍ରଥାରେ ସବୁଠାରୁ ତଳସ୍ତରରେ ଥିବା ଡୋମ ଏକ ଦଳିତ ସମ୍ପ୍ରଦାୟ। ଭାରତରେ ହାତରେ ପାଇଖାନା ସଫା କରିବା ପ୍ରଥା ଅନେକ ଦିନରୁ ବନ୍ଦ ହୋଇଥିଲେ ହେଁ ଆଜି ବି ଏମାନେ ଏହି କାମ କରି ପେଟ ପୋଷୁଛନ୍ତି। ନବବିବାହିତ ବୋହୂଟିଏ ବି ବାହାଘରର କିଛି ଦିନ ପରେ ବାହାରିଯାଏ ନିଜର ଏହି କୁତ୍ସିତ କୂଳ ବେଉସା ପାଇଁ। ଛୋଟ ଛୋଟ ପୁଅମାନେ ଏଠି ପାଠପଢ଼ା ଛାଡ଼ି ଏ କାମରେ ଲାଗିଯାଆନ୍ତି, କାରଣ କାମ ନ କଲେ କିଏ ଦେବ ପେଟକୁ ଦାନା? 90 ଦଶକରେ ଏମାନଙ୍କୁ ଏହି କାମ ପାଇଁ ପ୍ରତି ଘରୁ ମାସିକ 5ରୁ 8 ଟଙ୍କା ମିଳୁଥିଲା। ଏବେ ସମାନ କାମ ପାଇଁ 40ରୁ 50 ଟଙ୍କା ମିଳୁଛି। ଏପରି କାମ କରି ମାସକୁ ରୋଜଗାର କରନ୍ତି ମାତ୍ର 5ରୁ 8 ହଜାର ଟଙ୍କା। କଷ୍ଟେ ମଷ୍ଟେ ପରିବାର ଚଳାଇବାକୁ ବାଧ୍ୟ ହୋଇଥାନ୍ତି। ବେଳେବେଳେ ସେପ୍ଟିକ୍ ଟ୍ୟାଙ୍କ ସଫା କରିବା କାମ ମିଳିଲେ କିଛି ଅଧିକ ଟଙ୍କା ମିଳିଯାଏ। ହେଲେ ଏଥିପାଇଁ ଜୀବନକୁ ବାଜି ଲଗାଇବାକୁ ପଡ଼ିଥାଏ। ପ୍ରଥମେ ପୋଷାକ ଖୋଲି ଅନ୍ତର୍ବସ୍ତ୍ର ପିନ୍ଧି ଏମାନଙ୍କୁ ସଂକୀର୍ଣ୍ଣ ଖୋଲା ମୁହଁ ଦେଇ ଟାଙ୍କି ଭିତରେ ପଶିବାକୁ ପଡ଼ିଥାଏ। ଭିତରେ ଅମ୍ଳଜାନ କମ୍ ଥିବାରୁ ଜଣେ ହିଁ ବ୍ୟକ୍ତି ଏହା ଭିତରେ ପଶିଥାନ୍ତି। ଝାଡ଼ୁ ସାହାଯ୍ୟରେ ବାଲ୍ଟିରେ ମଣିଷ ମଳକୁ ଭର୍ତ୍ତି କରି ଉପରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଦେଇଥାନ୍ତି। କିଛି ସମୟ ପରେ ନିଶ୍ୱାସ ନେବା କଷ୍ଟକର ହୋଇଥାଏ। ପୁଣି ଟିକେ ବିରତି ନେଇ ସେପ୍ଟିକ୍ ଟ୍ୟାଙ୍କିର ମୁହଁ ପାଖକୁ ଆସିଥାନ୍ତି। ସେତେବେଳେ 10 ଫୁଟ ଗଭୀର ଟାଙ୍କି ଖାଲି କରିବାକୁ 10ରୁ 12 ଘଣ୍ଟା ସମୟ ଲାଗେ। ଅନେକ ସମୟରେ ଅମ୍ଳଜାନ ଅଭାବରୁ ଏହି ଟାଙ୍କି ଭିତରେ ଜୀବନ ଚାଲିଯାଏ। ଏପରିକି ଏକାଧିକ ଜୀବନ ଚାଲିଯିବାର ନଜିର ମଧ୍ୟ ରହିଛି। ହେଲେ ଏପରି ବିପଦପୂର୍ଣ୍ଣ କାମ ପାଇଁ ପାରିଶ୍ରମିକ ମିଳେ ମାତ୍ର 500 ଟଙ୍କା। ଓଡ଼ିଶାରେ ମଧ୍ୟ ଏପରି ଘଟଣା ଅଭାବ ନାହିଁ। 2023 ଜୁଲାଇ ମାସରେ ଭୁବନେଶ୍ୱର ଶିଶୁପାଳଗଡ଼ ପାଇଖାନା ଟାଙ୍କି ସଫା କରିବାକୁ ଆସି ଜୀବନ ହରାଇଥିଲେ ଦୁଇ ଜଣ ଯୁବକ। ସେପରି ସେପ୍ଟେମ୍ବର 2024ରେ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ପାଇଖାନା ଟାଙ୍କି ଭିତରେ ପଶି କାମ କରୁଥିବା ବେଳେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଏହା ତ ଏକ ଝଲକ ମାତ୍ର। ପାଇଖାନା ଟାଙ୍କି ଭିତରେ ଜୀବନ ଯିବାର ଅନେକ ଖବର ଗଣମାଧ୍ୟମରେ ଶିରୋନାମା ପାଲଟି ଯାଇଥାଏ। ଏଠି ଯାହା ବି ହେଉ, ବୁଧବାର ଦିନ ସୁପ୍ରିମକୋର୍ଟ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ପରି ମହାନଗରରେ ହାତରେ ମଇଳା ସଫା କରିବା, ନର୍ଦ୍ଦମା ଏବଂ ସେପ୍ଟିକ୍ ଟ୍ୟାଙ୍କ ସଫା କରିବାର ବିପଦପୂର୍ଣ୍ଣ ଅଭ୍ୟାସକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ନେତୃତ୍ୱରେ ଏକ ଖଣ୍ଡପୀଠ ପୌର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇ କିପରି ଏବଂ କେବେ ହସ୍ତଗତ ଭାବରେ ମଇଳା ସଫା କରିବା କାମ ବନ୍ଦ କରାଯିବ ତାହା ଉଲ୍ଲେଖ କରି ଏକ ବିସ୍ତୃତ ସତ୍ୟପାଠ ଦାଖଲ କରନ୍ତି। ଏଥିପାଇଁ କୋର୍ଟ ଫେବୃଆରୀ 13 ତାରିଖ ଯାଏଁ ସମୟ ଦେଇଛନ୍ତି। 2023 ଅକ୍ଟୋବରରେ ସୁପ୍ରିମକୋର୍ଟ ଏ କାମକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଏହା ଚାଲିଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିସହିତ ତୁରନ୍ତ ଏହି ପ୍ରଥାକୁ ବନ୍ଦ ନ କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି କୋର୍ଟ। ଏଠି କହି ରଖିବୁ, ସରକାରୀ ସ୍ତରରେ କୁହାଯାଉଛି ଯେ ଏ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରାଯାଇଛି। ତଥାପି 7.7 ନିୟୁତରୁ ଅଧିକ ଭାରତୀୟ ଅଛନ୍ତି ଯେଉଁମାନେ ମାନବ ମଳତ୍ୟାଗକୁ ହାତରେ ସଫା କରିବାକୁ ବାଧ୍ୟ ହେଉଛନ୍ତି। 2020ରେ ହୋଇଥିବା Manual Scavenging in India Literature Review ନାମକ ଏକ ଅଧ୍ୟୟନରୁ ଜଣାଯାଇଛି, 2011 ଜନଗଣନା ଅନୁସାରେ ଭାରତରେ 7,94,390 ଶୁଖିଲା ପାଇଖାନା ରହିଛି, ଯେଉଁଠାରେ ମାନବ ମଳତ୍ୟାଗକୁ ହାତରେ ସଫା କରାଯାଏ।
ଏଥିସହିତ 13,14,652 ଶୌଚାଳୟ ଅଛି, ଯେଉଁଠାରେ ମାନବ ମଳତ୍ୟାଗ ଖୋଲା ଡ୍ରେନ୍ରେ ଛାଡ଼ି ଦିଆଯାଏ, ଯାହାକୁ ଦଳିତ ସମ୍ପ୍ରଦାୟ ବ୍ୟକ୍ତିମାନେ ପୁଣି ଥରେ ହାତରେ ସଫା କରନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଏମାନଙ୍କ ଦୁଃଖ ଦୂର ହୋଇପାରିବ। ତେବେ କେବେ ହେବ ତାହା ସମୟ କହିବ।